ପାଇଁ କଂଗ୍ରେସ ରଣନୀତି, କାହାକୁ କରିବନି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କଂଗ୍ରେସର ଏଭଳି ନିଷ୍ପତ୍ତି ପଛରେ ଅଦୃଶ୍ୟ ଗୋଷ୍ଠୀ ବିବାଦ ରହିଛି। କେରଳ ବିଧାନସଭାର ବିରୋଧୀ ଦଳ ନେତା ଭି.ଡି. ସତୀଶନ, ବରିଷ୍ଠ ନେତା ରମେଶ ଚେନିତାଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କେ କରୁଣାକରନଙ୍କ ପୁଅ କେ ମୁରଲୀଧରନ ପ୍ରମୁଖ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ଅଛନ୍ତି। ଏହାଛଡ଼ା ପ୍ରଭାବଶାଳୀ ନେତା କଂଗ୍ରେସର ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳଙ୍କର ଜୋରଦାର ଲବି ଅଛି। ଏପରିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଦଳର କେନ୍ଦ୍ରୀୟ ପଦପଦବୀ ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କ ପାଖରେ ବେଣୁଗୋପାଳ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ନେତାମାନଙ୍କ ସ୍ୱତନ୍ତ୍ର ଅନୁଗତ ଗୋଷ୍ଠୀ ରହିଛି। ମାତ୍ର 2021ରେ ଗୋଷ୍ଠୀ ବିବାଦ ଯୋଗୁଁ ଶାସନ କ୍ଷମତାକୁ ଆସିବାରେ ବିଫଳ ହୋଇଥିବାରୁ ଏଥର ଯଥେଷ୍ଟ ସଜାଗ ଅଛି କଂଗ୍ରେସ। ଏଥିପାଇଁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିବାକୁ ଓ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଇଛନ୍ତି। କେରଳରେ ସମସ୍ତେ କଂଗ୍ରେସ ନେତାକୁ ଏକାଠି କରିବା ପାଇଁ ରାହୁଲ ଏକ ପ୍ରକାର ସଫଳ ହୋଇଥିଲେ ମଧ୍ୟ ଦଳର ସାଂସଦ ଶଶି ଥରୁର ଅଲଗା ରହୁଛନ୍ତି। ଗତକାଲି କଂଗ୍ରେସର ନିର୍ବାଚନ ସମ୍ପର୍କିତ ବୈଠକକୁ ଶଶି ଥରୁର ଯାଇନଥିଲେ। ଥରୁର ବିଜେପିର ନିକଟତର ହେଉଛନ୍ତି ଓ ତାଙ୍କୁ କଂଗ୍ରେସ ହାଇକମାଣ୍ଡ ଦୂରେଇ ରଖୁଥିବା ଚର୍ଚ୍ଚା ହେଉଛି। ସହରାଞ୍ଚଳ ଭୋଟର ଓ ଯୁବକଙ୍କ ଉପରେ ଥରୁରଙ୍କ ପ୍ରଭାବ ରହିଥିବାରୁ କଂଗ୍ରେସ ତାଙ୍କୁ ପୂରା ଛାଡ଼ି ମଧ୍ୟ ପାରୁନି। କେରଳରେ ଗତ ପୌର ନିର୍ବାଚନରେ କଂଗ୍ରେସ ଭଲ କରିଥିଲେ ମଧ୍ୟ ଥିରୁବନନ୍ତପୁରମରେ ବିଜେପି ଜିତିଛି ଓ ଅନ୍ୟ ସ୍ଥାନରେ ଭଲ କରିଛି। କେରଳରେ ପ୍ରାୟତଃ ଥରେ ଏଲଡିଏଫ୍ ଏବଂ ଥରେ କଂଗ୍ରେସ ବଡ଼ ଅଂଶୀଦାର ଥିବା ୟୁଡିଏଫ୍ ଶାସନ କ୍ଷମତାକୁ ଫେରିବାର ନଜିର ଥିବାରୁ ଓ ମୁଣ୍ଡ ଟେକୁଥିବା ବିଜେପିକୁ ପ୍ରତିହତ କରିବା ପାଇଁ କଂଗ୍ରେସ ନିଜକୁ ଶକ୍ତିଶାଳୀ କରିବା ଯୋଜନାରେ ଅଛି। Report, Kanak news.